ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ଆଲୋଚନା ଶୁଣୁଛନ୍ତି। ଆଉ ଆଲୋଚନା ଦେବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ସାର୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମନବୋଧ ଚଉତିଶା। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ମନବୋଧ ଚଉତିଶା କଥା କହୁଛନ୍ତି, ଆଲୋଚନା ଦେଉଛନ୍ତି, ସୁନ୍ଦର ସୁନ୍ଦର ପଦର ସୁନ୍ଦର ସମାଧାନ ମଧ୍ୟ କରୁଛନ୍ତି। ଏମିତି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଜିଲେ ମନବୋଧ ଚଉତିଶା ପ୍ରାୟ 100 ଜଣଙ୍କର ବାହାରୁଛି। କେତେ ଯେ ଆଲୋଚକ ଦେଇଛନ୍ତି, ପଣ୍ଡିତ ୟା ଭିତରେ ଆଲୋଚନା କରିଛନ୍ତି କହିହେବନି। କିନ୍ତୁ ମୁଁ ଯାହା ଦେଖୁଛି, ଆପଣଙ୍କର ଆଲୋଚନା ଗୋଟେ ସ୍ୱତନ୍ତ୍ର ବାଟ ନେଇଛି, ସ୍ୱତନ୍ତ୍ର ଧରଣର। ତେଣୁ ଏ ଆଲୋଚନା ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ମୋର ଦର୍ଶକ ବନ୍ଧୁମାନଙ୍କରେ ପହଞ୍ଚେଇବା, ଏଇ ଲକ୍ଷ୍ୟ ନେଇ ମୁଁ ଆପଣମାନଙ୍କୁ ଆଜି ମନବୋଧ ଚଉତିଶାର ଆଉ ଗୋଟିଏ ପଦ ଆଲୋଚନା କରିବା ପାଇଁ କହୁଛି। ତେବେ ପଦଟି ମୁଁ ଆବୃତ୍ତି କରୁଛି, ଏହାର ସନ୍ଦେହ ମଧ୍ୟ କହିବି। ଟାଣ କରିଛୁ ମନ ସବୁ ମୋହରି, ଟଳି ପଡ଼ିଲେ କେହି ନୁହେଁ କାହାରି, ଟେରା ଭିତରେ ଜହ୍ନେ ଅପୂର୍ବ ନାରୀ, ଟୋପ ଚଉରା ଅଛି ତୋ ଦେହେ ପୁରୀ। ଏ ଯେଉଁ ପଦଟି ଭକ୍ତଚରଣ ଦାସ ମନବୋଧ ଚଉତିଶାରେ ଲେଖିଲେ ଯେ ଆମେ ଟାଣ କରି ବସିଛନ୍ତି, ସବୁଗୁଡ଼ାକ ଆମର ବୋଲି, ଏ କିଛି ଆମର ନୁହେଁ। ଆମେ ଯଦି ଟଳି ପଡ଼ିବା ବା କେତେବେଳେ ଦେହାନ୍ତ ହେଇଯିବ, ଇଏ ସବୁ କିଏ କୁଆଡ଼େ ପଳେଇବ, କିଛି ଆମେ ନେଇପାରିବାନି, ଜାଣିପାରିବା ନାହିଁ। କିନ୍ତୁ ସେ କହିଲେ, ଏଥିପାଇଁ ସେ ବୁଝେଇଲେ। ମନକୁ ତ ବୁଝାଉଛନ୍ତି, ତା ଅର୍ଥ ଆମକୁ ମଧ୍ୟ ବୁଝାଉଛନ୍ତି। ସାର୍ ବି ବୁଝେଇବେ ଆମକୁ। ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ। ଇଏ ଟେରା କ'ଣ ସାର୍ ତ କହିବେ, ତା ଭିତରେ ଅପୂର୍ବ ନାରୀ କାହିଁକି ଏ ଉଦାହରଣ ସେ ଦେଲେ? ଆଉ ଟୋପ ଚଉରା ଅଛି ତୋ ଦେହେ ପୁରୀ। ମୁଖ୍ୟତଃ ଏଇ ଯେଉଁ ଟୋପ ଚଉରା, ଏଇଟା କ'ଣ ଏବଂ ଆମ ଦେହରେ କେଉଁଠି ଅଛି ବା କ'ଣ ୟା ଦେହରେ ପୁରିକିରି ଅଛି, ଏ କଥା ଟିକେ ସାର୍ ଆଲୋଚନା ଦେବେ। ଆପଣମାନେ ଧୈର୍ଯ୍ୟ ସହିତ ଶୁଣନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ମନବୋଧ ଚଉତିଶା ପୂର୍ବରୁ ଆମେ ଆଲୋଚନା କରିଛୁ। ତେବେ ଯାହା ରବିବାବୁ କହିଲେ, ଆମର ଲକ୍ଷ୍ୟ ହେଉଛି ବାସ୍ତବରେ କେଉଁ କେଉଁ ଶବ୍ଦକୁ ଭକ୍ତଚରଣ ଗ୍ରହଣ କରିଛନ୍ତି ଏବଂ କାହିଁକି ଗ୍ରହଣ କରିଛନ୍ତି। ମନକୁ ବୁଝେଇବା ପାଇଁ ବିଭିନ୍ନ ପ୍ରକାର ଆଲୋଚନା ହେଇପାରୁଛି, କିନ୍ତୁ ତାଙ୍କର 11ତମ ପଦରେ, ଏକାଦଶ ପଦରେ ସେ କହିଲେ ଯେ ଟାଣ କରିଛୁ ମନ ସବୁ ମୋହରି, ଟଳି ପଡ଼ିଲେ କେହି ନୁହେଁ କାହାରି। ଏ କଥା ସରିଗଲା। ସମସ୍ୟାଟା ହେଉଛି ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ। ଏଥିରେ ଦୁଇଟି ପ୍ରଶ୍ନ: ଟେରା କ'ଣ, ଅପୂର୍ବ ନାରୀ କ'ଣ, ଆଉ ସେ କିଏ? ଆମ ପାଖରେ ଟେରା ଅଛି କି ଅପୂର୍ବ ନାରୀ ଅଛି? ତାପରେ ସେ କହିଲେ ଟୋପ ଚଉରା ଯେ ଅଛି, ଟୋପ ଚଉରା ଅଛି ତୋ ଦେହେ ପୁରୀ। ଇଏ ଟୋପ ଚଉରାର ଅର୍ଥ କ'ଣ, ଆଉ ଆମ ଦେହରେ ଟୋପ ଚଉରା ପୁରୀକି କେମିତି ରହିଲା? ଭାରି ଜଟିଳ କଥା ଆଜ୍ଞା, କିନ୍ତୁ ଭାରି ସରଳ ଭାବରେ ବୁଝି ହେବ। ଆପଣ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ଆଗେ ଆପଣ ଶବ୍ଦକୁ ଦେଖନ୍ତୁ, ସେଇଠି ହେଉଛି ଅସଲ କଥା। ଆମର ଅଭିଧାନକର୍ତ୍ତା, ଶବ୍ଦ ତତ୍ତ୍ୱବୋଧ ଅଭିଧାନକାରୀ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ଅନୁସାରେ ଏ ଟେରା ଶବ୍ଦଟି ହେଉଛି ଏକ ଦେଶଜ ଶବ୍ଦ। ୟାର ପ୍ରକୃତ ଅର୍ଥ ହେଉଛି ତମ୍ବୁ କୁହାଯାଇପାରିବ ବା ସୁସଜ୍ଜିତ କପଡ଼ା ଦ୍ୱାରା ତିଆରି ହେଇଥିବା ଏକ ଗମ୍ବୁଜ ବୋଲି କୁହାଯାଇପାରିବ। ତାକୁ ଆମେ ସବାରି ବୋଲି ଗ୍ରହଣ କରିନେଇଥିଲୁ ଆଗରୁ। କାହିଁକି ନା ପୂର୍ବରେ ଆମର ଯେତେବେଳେ ମରହଟ୍ଟାମାନଙ୍କ ଶାସନ ଥିଲା, ସେତେବେଳେ ସବାରିର ଗୋଟେ ନାଁ ଥିଲା ଡେରା। ସେ ଡେରାଟା କ୍ରମେ ଟେରାରେ ପରିଣତ ହେଇଯାଇଛି ବୋଲି କିଛି ଶବ୍ଦ ତତ୍ତ୍ୱବିତ୍ କହନ୍ତି। ସବାରି ମଧ୍ୟ ସେଇଭଳି ଭାବରେ କପଡ଼ାରେ ସଜା ହୁଏ, ତେଣୁ ତାକୁ କହିଦେଇଛନ୍ତି। ତେବେ ଏଇ ଯେଉଁ ତମ୍ବୁ ବା ଟେରା ବା ସୁସଜ୍ଜିତ ଗମ୍ବୁଜ, ଇଏ କ'ଣ ପ୍ରକୃତରେ ଆମ ଦେହରେ ଅଛି କି, ଆମ ପାଖରେ ଅଛି କି? ଅଛି ଆଜ୍ଞା। ଆମର ସମଗ୍ର ଦେହ ଗୋଟିଏ ଟେରା ବା ତମ୍ବୁ। ତମ୍ବୁରେ ଯେମିତି ଭିନ୍ନ ଭିନ୍ନ ରଙ୍ଗର, ଭିନ୍ନ ଭିନ୍ନ ଆକାରର ପଦାର୍ଥ ଗ୍ରହଣ କରାଯାଇଥାଏ, ଇଏ ଦେହଟା ସେଇଭଳି ଭାବରେ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗ୍ରହଣ କରିଛି। ଏ ହେଲା ଟେରା। ଦ୍ୱିତୀୟ କଥାଟି ହେଉଛି, ୟା ଭିତରେ ଅପୂର୍ବ ନାରୀ କିଏ ଅଛି? ଆମେ ଦୁଇଟି କଥାକୁ ଏକତ୍ର ଭାବରେ ଗ୍ରହଣ କରିପାରିବୁ। କାହିଁକି? ମରହଟ୍ଟା ଅମଳରେ ଯାହା ଡେରା ବୋଲି କୁହାଯାଉଥିଲା, ସବାରି ବୋଲି କୁହାଯାଉଥିଲା, ଯଦି ତା ଟେରା ହେଇଥାଏ ଲୋକ ଭାଷାରେ, ତାହେଲେ ତା ଡେରା ଭିତରେ ବା ଟେରା ଭିତରେ ଅପୂର୍ବ ନାରୀ ରୁହେ। ସବାରିରେ ଅପୂର୍ବ ନାରୀ ଯାଆନ୍ତି। ଅତି ସୁନ୍ଦରୀ ନାରୀଙ୍କୁ ସବାରିରେ ନିଆଯାଏ। ଆପଣ କହିବେ, କ'ଣ ଅସୁନ୍ଦରୀ ନାରୀଙ୍କୁ ନିଆଯାଏନି? ସେ ସୁନ୍ଦରୀ ନାରୀ କାହିଁକି କୁହାହେଉଛି ନା, ଆମର ଗୋଟେ ଲୋକବାକ୍ୟ ଅଛି, ଯୌବନେ ମର୍କଟି ଧନ୍ୟା। ଅର୍ଥାତ୍ ଯେତେବେଳେ ବିବାହ କରାଯାଏ, ବୋହୂଟିଏ, ନୂଆ ବୋହୂଟିଏ ଆସେ, ଯୌବନାବତୀ ଝିଅଟିଏ ଯାଏ, ସେତେବେଳେ ତାର ରୂପକୁ ସମସ୍ତେ ଧନ୍ୟ ଧନ୍ୟ କହନ୍ତି। ତେଣୁ ତାକୁ ବି ଅପୂର୍ବ, ବିବାହିତ, ବିବାହ ପାଇଁ ଯାଉଥିବା ବା ବର ସାଙ୍ଗରେ ଯାଉଥିବା ଝିଅକୁ ଅପୂର୍ବ ନାରୀ ଲୌକିକ ଭାଷାରେ କୁହାଯାଇପାରିବ। କିନ୍ତୁ ଏଇଠି ଅପୂର୍ବ ନାରୀ ତାର ପ୍ରକୃତ ଶାବ୍ଦିକ ଅର୍ଥ ହେଉଛି ଆଶ୍ଚର୍ଯ୍ୟଜନକ ଭାବରେ ବା ଉପାଦେୟ ଭାବରେ ବା ଅସାଧାରଣ ଭାବରେ ଯେଉଁ ନାରୀକୁ ଆମେ ଦେଖୁ, ତାକୁ ଅପୂର୍ବ ନାରୀ କୁହାଯାଏ। ପ୍ରଥମ କଥା ହେଉଛି ଆଶ୍ଚର୍ଯ୍ୟ। ଆମେ ଦେଖିବା ମାତ୍ରେ, ଆରେ, ଏଭଳି ଝିଅଟେ କ'ଣ ସତରେ ତିଆରି ହେଇଛି? ତାକୁ ଆମେ ଅନ୍ୟ ସାଧାରଣ ନାରୀମାନଙ୍କ ଠାରୁ ଟିକେ ଅଲଗା ଦେଖୁ, ସେଥିପାଇଁ ତାକୁ ଅସାଧାରଣ ମଧ୍ୟ କୁହାଯାଇପାରିବ। ଏଇଠି ଆପଣମାନଙ୍କୁ ମୁଁ କହିବି, ଆଗ ଏ ଦୁଇଟି କଥା ଦେଖନ୍ତୁ। ଟେରା ହେଲା ଦେହ, ଦେହର ଅଙ୍ଗ ପ୍ରତ୍ୟଙ୍ଗକୁ ଟେରା ବୋଲି କୁହାଯାଏ। ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ, ଏଇ ଅପୂର୍ବ ନାରୀଟି କିଏ, ଯାହା ଅସାଧାରଣ ଏବଂ ସବୁ ସମୟରେ ଆଶ୍ଚର୍ଯ୍ୟଜନକ ଏବଂ ଉପାଦେୟ? ସେ କିଏ ନା ଦେହ ଭିତରେ ଥିବା ଆତ୍ମା। ଆତ୍ମାକୁ ଉପନିଷଦକାର ମାନେ ମଧ୍ୟ କହିଛନ୍ତି, ଆତ୍ମା ବୈ ଦ୍ୱିଧା ପୁଂସ ସ୍ତ୍ରୀୟୋ। ଉପନିଷଦକାର ମାନେ ମଧ୍ୟ କହିଛନ୍ତି, ଆତ୍ମା ପୁରୁଷ ହେଇପାରେ, ସ୍ତ୍ରୀ ମଧ୍ୟ ହେଇପାରେ, ତାହାର ଲିଙ୍ଗ ନିର୍ଣ୍ଣୟ ସଠିକ ଭାବରେ ହେଇପାରିବ ନାହିଁ। ଯଦି ଆମେ ଆତ୍ମାକୁ ସ୍ତ୍ରୀ ଭାବରେ ଗ୍ରହଣ କରୁ, ତାହେଲେ ସେ ହେଉଛି ଅପୂର୍ବ ନାରୀ। ଆମେ ଅପୂର୍ବ ନାରୀ ତାକୁ କାହିଁକି କହିବୁ ନା, ଯାହା ପୂର୍ବରୁ ଆମ ଦେହରେ ନଥିଲା। ଆମେ ଜନ୍ମ ହେବା ପୂର୍ବରୁ, ଆମେ ଯେତେବେଳେ ମାତୃଗର୍ଭରେ ସୃଷ୍ଟି ହେଲୁ, ତା ପୂର୍ବରୁ ସେ ଆମ ଦେହ ଭିତରକୁ ଆସିନଥିଲା, ଶୂନ୍ୟରେ ଥିଲା। ଯେତେବେଳେ ମାତୃଗର୍ଭରେ ଦେହ ସୃଷ୍ଟି ହେଲା, ଅପୂର୍ବ, ପୂର୍ବରେ ଥିବା ଜିନିଷଟା ଆମ ପାଖକୁ ପଳେଇ ଆସିଲା, ଶରୀରକୁ ଚାଲି ଆସିଲା। କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟ କଥା, ତାକୁ ଅପୂର୍ବ ନାରୀ କୁହାଗଲା ଆଉ ଗୋଟେ କାରଣରୁ ଯେ ସେ ଦେହ ଶୈଶବ, ପୌଗଣ୍ଡ, କୈଶୋର, ଯୌବନ, ବାର୍ଦ୍ଧକ୍ୟ ସବୁ ଭୋଗିଲା। ଶରୀର ପରିବର୍ତ୍ତିତ ହେଲା, ଆତ୍ମା ପରିବର୍ତ୍ତିତ ହେଲା। ଆଚ୍ଛା, ଯିଏ ଆମ ଭିତରେ ଅଛି, ଆପଣ ଆଉ ଗୋଟେ କଥା ଦେଖନ୍ତୁ। ଆଙ୍ଗୁଳିଟିଏ ଅଛି, ୟା ଉପରେ ଚର୍ମ ଅଛି, କିଛି ମାଂସପେଶୀ ଅଛି, ଭିତରେ ହାଡ଼ ଅଛି। ଆଜ୍ଞା, ଯେତେବେଳେ ଇଏ ଆଙ୍ଗୁଳିଟି ବାର୍ଦ୍ଧକ୍ୟ ଅବସ୍ଥାକୁ ଗ୍ରହଣ କରିବ, ହାଡ଼ର ଅବସ୍ଥା ଠିକ୍ ରହିବ କି? ମାଂସର ଅବସ୍ଥା ଠିକ୍ ରହିବ କି? ଆମ ଶରୀରର ଅବସ୍ଥା ଠିକ୍ ରହୁଛି କି? କିନ୍ତୁ ଆତ୍ମା କେବେ ହେଲେ ପରିବର୍ତ୍ତିତ ହେଉନାହିଁ। ସେ ଝିଅଟି ଅପରିବର୍ତ୍ତିତା, ଅପୂର୍ବ ନାହିଁ। ତାର ପରିବର୍ତ୍ତନ, ତାର କୌଣସି ଅବସ୍ଥା ସହିତ ସମ୍ପର୍କ ନାହିଁ। ଏବଂ ଏଇ କଥାଟି ଆପଣମାନଙ୍କୁ କିଏ କହିଲେ ନା, ଏକାକ୍ଷର ଉପନିଷଦର 11ତମ ମନ୍ତ୍ରରେ ପ୍ରମାଣ କରାଗଲା। ଔପନିଷଦିକ ସତ୍ୟ ଏଟା। ତ୍ୱଂ ସ୍ତ୍ରୀ ପୁମାଂସ୍ତ୍ୱଂ ଚ କୁମାର ଏକସ୍ତ୍ୱଂ ବୈ କୁମାରୀ ଜ୍ୟଥ ଭୂସ୍ତ୍ୱମେବ। କେଡ଼େ ବଢ଼ିଆ କଥାଟେ କହିଲେ। ଭୂସ୍ଥ୍ୱ, ତମେ ଏ ଭୂଭାଗର ଉତ୍ସ। ତମେ ନ ଆସିଥିଲେ ଏ ଭୂଭାଗରେ ମଣିଷର ସତ୍ତା ନଥାନ୍ତା, ଆତ୍ମା। ଏବଂ ତମେ ତ୍ୱଂ ସ୍ତ୍ରୀ ପୁମାଂ, ତମେ ସ୍ତ୍ରୀ ହେଇପାରିବ, ପୁରୁଷ ହେଇପାରିବ। ପୁରୁଷ ଦେହରେ ପୁରୁଷ, ସ୍ତ୍ରୀ ଦେହରେ ସ୍ତ୍ରୀ। ଏବଂ କୁମାର କୁମାରୀ ଚ, ତୁମେ କୁମାର ଦେହରେ କୁମାର, ସ୍ତ୍ରୀ କୁମାରୀ ଦେହରେ କୁମାରୀ, କିଛି ଅସୁବିଧା ନାହିଁ। ଏବଂ ତମେ ଏକମାତ୍ର ଏ ଭୂର, ଏ ପୃଥିବୀର ଆତ୍ମସତ୍ତା। ତେଣୁ ସେ ଅପୂର୍ବ, ଯାହାର କିଛି ସବୁ ଦେହ ସହିତ ସମ୍ପୃକ୍ତ ଥିବା ବେଳେ କୌଣସି ପରିବର୍ତ୍ତନ ହେଉନାହିଁ, ତାକୁ ଅପୂର୍ବ ବୋଲି କୁହାଯିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଇଠି ଆସିବ ଟୋପ ଚଉରା ଅଛି।
ସେ ନାରୀଟି କିଭଳି ଭାବରେ ଅଛି ଆମ ଦେହରେ ନା, ଟୋପ ଚଉଁରା ଅଛି ତୋ ଦେହେ ପୁରୀ। ସେ ଏମିତି ଭାବରେ ଗୋଟେ ଅଛି ସେ ଝିଅଟି ବା ଆତ୍ମା ରୂପୀ ନାରୀ। ଟୋପ ଚଉଁରା କହିଲେ ଏହା ଏକ ଦେଶୀୟ ଭାଷା, ଦେଶଜ ଶବ୍ଦ ଅଭିଧାନିକମାନଙ୍କ ମତରେ। ତାର ଅର୍ଥ ହେଉଛି ବାହାର ଆବରଣ ଏବଂ ଅନ୍ୟ ଗୋଟିଏ ଅର୍ଥ ଅଛି ତାର ଯେ ଟୋପ ଯୁକ୍ତ ଚଉଁରା, ଟୋପ ଚଉଁରା। ଟୋପ କହିଲେ ପୂର୍ବ କାଳରେ ବନ ବିଭାଗର ବାବୁମାନେ ଏବେ ମଧ୍ୟ ସେୟା କରୁଛନ୍ତି। ବଣୁଆ ହାତୀ, ମତୁଆଲା ହାତୀକୁ ଧରିବା ପାଇଁ ଗୋଟେ ଟୋପ ଖୋଳା ଯାଉଛି, ବିରାଟ ଗର୍ତ୍ତଟେ ଖୋଳାଯାଉଛି। ତା ଚାରିପଟରେ ତାର ଖାଦ୍ୟ ଉପଯୋଗୀ ଭିନ୍ନ ଭିନ୍ନ ଖାଦ୍ୟ ଦ୍ରବ୍ୟ ସବୁ ଥୋଇ ଦିଆହେଉଛି ଏବଂ ସେଥିରେ ଗଛର ପତ୍ର, ଡାଳ ଏସବୁ ମଧ୍ୟ ଥୋଇ ଦିଆହେଉଛି। ବଣୁଆ ହାତୀ ଆସୁଛି ଖାଇବା ଲୋଭରେ, ଯେତେବେଳେ ତା ଭିତରୁ ପହଞ୍ଚି ଯାଉଛି, ଖାଦ୍ୟ ଖାଇବା ପାଇଁ ଯେତେବେଳେ ପଶି ଯାଉଛି, ତା ଭିତରେ ପଡ଼ିଯାଉଛି। ତାକୁ ଶାସନ କରି, ତାର ଦୌରାତ୍ମ୍ୟକୁ ବନ୍ଦ କରି ଆମ ବନ ବିଭାଗର ଭାଇମାନେ ତାକୁ ବାନ୍ଧି ଶାସନ କରୁଛନ୍ତି। ଇଏ ଗୋଟେ ଅର୍ଥ ତା ଭିତରେ ଅଛି। ଆମ ଭିତରେ ଗୋଟେ ମତୁଆଲା ହାତୀ ଅଛି। ସେ କିଏ ନା ପ୍ରବୃତ୍ତି। ଭିନ୍ନ ଭିନ୍ନ ଭାବରେ ଯେତେବେଳେ ଯାହା ସେ ଚାହିଁଲା, ଆମକୁ ଯେଉଁ ବାଟରେ ନେବା ପାଇଁ ତା ନେଇ ଚାଲିଗଲା। ତେଣୁ ତାକୁ ଶାସନ କରିବା ପାଇଁ ଏଠି ଗୋଟେ ଟୋପ ଅଛି। ସେଇ ଟୋପଟି କ'ଣ ନା ତା ହେଉଛି ଶରୀର ଭିତରେ ଥିବା ବିବେକ ଶକ୍ତି। ସେଇଟା ହେଉଛି ଟୋପ। ଯେତେବେଳେ କୌଣସି କ୍ଷେତ୍ରରେ ପ୍ରବୃତ୍ତି ମନ ସହିତ ମିଶି ଉନ୍ମତ୍ତ ହେଇଯାଏ, ସେତେବେଳେ ତାକୁ ବିବେକ ରୂପକ ଟୋପ ଭିତରେ ପକେଇ ଦିଆଯାଏ। ସେଠି ଚଉଁରା କ'ଣ ଅଛି? ଚଉଁରା ହେଉଛି ନୀତି ବାକ୍ୟ, ସତ କଥା, ସତ ଚିନ୍ତନ, ସାଧନା, ଯୋଗ ଇତ୍ୟାଦି ଇତ୍ୟାଦି। ଆମେ ସେଗୁଡ଼ିକ ଯଦି ତା ସହିତ ଯୋଗ କରିଦେବା, ତାହେଲେ ସେ ତା ଭିତରକୁ ପଶି ଆସିବ। ଏବଂ ଏଇ କ୍ଷେତ୍ରରେ ଯେ ବନ୍ଧନ ମାର୍ଗ ହେଉଛି ଟୋପ, ଏ କ୍ଷେତ୍ରରେ ଆପଣମାନେ କୌଣସି ସନ୍ଦେହ ରଖିବେ ନାହିଁ ବୋଲି ମୋର ଆଶା। କାରଣ ଇଏ ଶବ୍ଦ ଗୁଡ଼ିକ, ଏ ଟେରା, ଅପୂର୍ବ ନାରୀ ଶବ୍ଦ ଆମେ ଏବେ ବି ବ୍ୟବହାର କରୁଛୁ, ଏବେ ବ୍ୟବହାର ହେଉଛି। କିନ୍ତୁ ଟୋପ ଚଉରା ଆଉ ଟେରା, ଇଏ ଦୁଇଟି ଶବ୍ଦ ଏବେ ଆଉ ବ୍ୟବହାର ହେଉନାହିଁ। ଇଏ ପ୍ରାଚୀନତମ ଦେଶଜ ଶବ୍ଦ। ତେଣୁ ଇଏ ଶବ୍ଦକୁ ଟିକେ ବୁଝିବା ଯେତିକି ସହଜ ସେତିକି ଅଡ଼ୁଆ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ୟାର ମର୍ମାର୍ଥ ବୁଝିଥିବେ। ଧନ୍ୟବାଦ।
ଶୁଣିଲେ ଆପଣମାନେ, ଟୋପ ଚଉଁରା ଅଛି ତୋ ଦେହେ ପୁରୀ। ତ ଭକ୍ତଚରଣ ଦାସ ଏଇ ଯେଉଁ କଥାଟିକି ଲେଖିଦେଲେ, କେଡ଼େ ରହସ୍ୟ, ସୁନ୍ଦର ରହସ୍ୟଟିଏ ୟା ଭିତରେ ସେ ଲୁଚେଇକିରି ରଖିଛନ୍ତି, ସାର୍ ତ ଉନ୍ମୋଚନ କରିଦେଲେ। ତେଣୁ ସେଇଠି ଭକ୍ତଚରଣ ଦାସ କହିଲେ, ଆପଣମାନେ ନିଜକୁ ଇଏ ଟୋପ ଚଉଁରା ଭିତରୁ ଦୂରେଇ ରଖିବାକୁ ଚାହାନ୍ତୁ, କାରଣ ଟୋପ ଚଉଁରା ଆମ ଦେହ ଭିତରେ ପୂରିକିରି ଅଛି। ଯେକୌଣସି ମୁହୂର୍ତ୍ତରେ ଆମେ ସେ ଭିତରେ ସେ ଖାଲରେ ପଡ଼ିବା। ତେଣୁ ଆମେ ଟୋପ ଚଉଁରାରୁ ଦୂରେଇ ରହିବା। ଏଇ ସନ୍ଦେଶ ଭକ୍ତଚରଣ ଦାସଙ୍କର, ସାର୍ଙ୍କର ମଧ୍ୟ। ଏଇ କଥା ସହିତ ବା ଏଇ ସନ୍ଦେଶ ସହିତ ମୁଁ ବର୍ତ୍ତମାନ ବିଦାୟ ନେଉଛି। ପୁଣି ଆଉ ଏକ ନୂତନ ଅଧ୍ୟାୟରେ ଦେଖା ହେବ ଆପଣଙ୍କ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।